ଅବ୍ୟବସ୍ଥା ଘେରରେ ରହିଛି ବାଣୁଆଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଚଚରାଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ବାଣୁଆଗୁଡ଼ା ଗ୍ରାମରେ ରହିଛି ସରକାରୀ ପ୍ରାଥମିକ ବିଦ୍ୟାଳୟ। ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ଦୁଇ ଜଣଙ୍କୁ ନେଇ 42 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଚାଲିଛି ପାଠପଢ଼ା। ଛାତ୍ରଛାତ୍ରୀମାନେ ବହୁତ ଭଲ ପାଠ ପଢ଼ୁଥିବା ଦେଖାଯାଇଛି। ଆମ ପ୍ରତିନିଧି ଛାତ୍ରଛାତ୍ରୀମାନଙ୍କୁ କେତେକ ପ୍ରଶ୍ନ ପଚାରିବାରୁ ସେ ସନ୍ତୋଷଜନକ ଉତ୍ତର ପାଇ ବେଶ ଆନନ୍ଦିତ। କିନ୍ତୁ ଦୁଃଖର କଥା, ଉକ୍ତ ବିଦ୍ୟାଳୟ ଗୃହରୁ ବର୍ଷା ଦିନେ ପାଣି ଗଳୁଥିବାର ବର୍ଷା ଦିନେ ପାଠପଢ଼ାରେ ସୃଷ୍ଟି ହୁଏ ବ୍ୟାଘାତ। ଉକ୍ତ ବିଦ୍ୟାଳୟରେ ତିନି ପାର୍ଶ୍ୱରେ ପାଚେରୀ ରହିଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ର ଯିବା ପାର୍ଶ୍ୱରେ ପାଚେରୀ ନଥିବା ଯୋଗୁଁ ଅବାଧରେ କୁକୁର, ଗାଈ ଗୋରୁ ପ୍ରବେଶ ହୋଇ ବିଦ୍ୟା ଅଧ୍ୟୟନ ସମୟରେ ଅସୁବିଧା ସୃଷ୍ଟି କରୁଛନ୍ତି। ଉକ୍ତ ପାର୍ଶ୍ୱରେ ଏକ ଅସ୍ଥାୟୀ ବାଡ଼ ଦିଆଯାଇଥିବା ଯୋଗୁଁ ଏହା ସୁରକ୍ଷିତ ନୁହେଁ। ଏଥିନେଇ ଗ୍ରାମର ଗ୍ରାମବାସୀ ବିଦ୍ୟାଳୟକୁ ତାଲା ପକାଇଥିଲେ। ଜିଲ୍ଲାପାଳ ନିଜେ ପହଞ୍ଚି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହୋଇଯିବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏହା ଏଯାବତ୍ କାର୍ଯ୍ୟକାରୀ ହୋଇପାରି ନାହିଁ। ସେଥିନେଇ ଗ୍ରାମବାସୀ ଦୁଃଖ ପ୍ରକାଶ କରିଛନ୍ତି। ଆଗାମୀ ବର୍ଷା ଦିନ ପୂର୍ବରୁ ବିଦ୍ୟାଳୟର ସମସ୍ୟାର ସମାଧାନ ନ କରନ୍ତି, ତେବେ ଘର ଭାଙ୍ଗି ଛାତ୍ରଛାତ୍ରୀମାନଙ୍କର ଜୀବନ ପ୍ରତି କୌଣସି ଅସୁବିଧା ହେଲେ ପ୍ରଶାସନ ଦାୟୀ ରହିବେ ବୋଲି ଗଣମାଧ୍ୟମ ଆଗରେ ଗ୍ରାମବାସୀ ସୂଚନା ଦେଇଛନ୍ତି। ଯଦି ପ୍ରଶାସନ ଏହାର ବ୍ୟବସ୍ଥା ନ କରନ୍ତି, ତେବେ ବାଧ୍ୟ ହେବୁ ବିଦ୍ୟାଳୟକୁ ତାଲା ପକାଇବାକୁ। ଉକ୍ତ ବିଦ୍ୟାଳୟଟି ଅବ୍ୟବସ୍ଥା ଘେରରେ ଥିବାରୁ ଛାତ୍ରଛାତ୍ରୀମାନଙ୍କର ହିତଦୃଷ୍ଟି ପାଇଁ ଗ୍ରାମର ପଦ୍ମଚରଣ ମାଝୀ, ପରଶୁ ଦିଶାରୀ, କେଶବ ମାଝୀ, ବନସିଂ ଦିଶାରୀ, ସିନ୍ଧୁ ପୂଜାରୀ, ଦୁର୍ଯ୍ୟ ମାଝୀ, ନନ୍ଦ ମାଝୀ, କାଶୀନାଥ ମାଝୀ ଓ ବନ ଦିଶାରୀ ପ୍ରମୁଖ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସ୍କୁଲକୁ ଏତେ ଲୋକ ଆସିବାର କାରଣ କ'ଣ? କ'ଣ ହେଇଛି ଅସୁବିଧା?
ଆଜ୍ଞା, ଆମ ବନାଗୁଡ଼ାରେ ଦୁଇଟା ସ୍କୁଲ ଅଛି, ଗୋଟେ ସ୍ଲାବ୍, ଗୋଟେ ଟିଣ ଚପର ଘର। ଦୁଇଟା ଯାକ ଡ୍ୟାମେଜ୍ ହେଇଥିଲା। ଆମେ ବର୍ଷା ଟାଇମ୍ରେ ସ୍କୁଲକୁ ତାଲା ପକାଇଥିଲୁ। ସରକାର ପ୍ରଶାସନ ଆସିଥିଲେ, କଲେକ୍ଟର ମହୋଦୟ ବି ଆସିଥିଲେ, ଆଦେଶ ଦେଇକରି ଗଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍କୁଲ ପ୍ରତି ଧ୍ୟାନ ଦେଲେ ନାହିଁ କି କୌଣସି ରୁମ୍ ଦେଲେ ନାହିଁ କି କିଛି ନାହିଁ। ପ୍ରାୟ ଆଜକୁ 6 ମାସ ହେଇଗଲାଣି। ପୁଣି ସେ ଭଙ୍ଗା ଦଦରା ଘରେ ଆମର ପିଲାମାନେ ପାଠ ପଢ଼ୁଛନ୍ତି। ପୁଣି ବର୍ଷା ଆସିଲେ ପିଲାମାନଙ୍କର ବିପଦ ଆସିପାରେ।
ହଇରାଣ।
ସେଇଟା ପାଇଁ ଆମେ ସରକାରକୁ ଜଣାଉଛୁ ଯେ ଏ 2-3 ମାସ ଭିତରେ ସ୍କୁଲ ଗୃହ ଗୋଟେ ନିହାତି ଦରକାର। ନହେଲେ ବର୍ଷା ଟାଇମ୍ରେ ଆମର ପିଲା ଛୁଆର ଜୀବନ ପ୍ରତି ବିପଦ ଅଛି। ସେଇଟା ପାଇଁ ପୁଣି ଆମେ ସ୍କୁଲକୁ ତାଲା ପକାଇବୁ, ସରକାର ଯଦି ଏ ଆମର ଆଦେଶକୁ ଗ୍ରହଣ ନ କରେ। ପୁଣି ଏବେ ଆଗାମୀ ଆସନ୍ତା ବର୍ଷାକୁ ଅସୁବିଧା ହେବ। ଆମର 40-45ଟା ପିଲାର ଭବିଷ୍ୟତ ଏଇ ସ୍କୁଲ ଗୃହରେ। କିନ୍ତୁ ବର୍ତ୍ତମାନ କୌଣସି ଅସୁବିଧା ହେଲେ, ପୁଅ ଝିଅମାନଙ୍କର କୌଣସି ଜୀବନ ପ୍ରତି ବିପଦ ହେଲେ ସରକାର ହିଁ ଦାୟୀ ରହିବ। ଆମେ ବାରମ୍ବାର ଜଣାଇଲା ସତ୍ତ୍ୱେ ମଧ୍ୟ ସ୍କୁଲ ପ୍ରତି ଧ୍ୟାନ ଦେଉନାହାନ୍ତି କି ସ୍କୁଲ ଗୃହ ଦେଉନାହାନ୍ତି।